ସାଂସଦ ଅନୁଭବ ମହାନ୍ତିଙ୍କ କ୍ଷୋଭ। ତାଙ୍କୁ ନ ପଚାରି ବିଜେଡି ବର୍ଷାଙ୍କୁ ଦେଉଛି ଗୁରୁତ୍ୱ। ରାଗରେ ରକ୍ତ ଚାଉଳ ଚୋବାଉଛନ୍ତି ସାଂସଦ। ଧାମନଗରରେ ଅନୁଭବଙ୍କୁ ଖୋଜିଲାନି ଦଳ, ହେଲେ ବର୍ଷା କିନ୍ତୁ କରିଦେଲେ ଖେଳ। କୋର୍ଟଙ୍କ ନିକଟରେ ଫେରାଦ ହେଲେ ଅନୁଭବ। କୋର୍ଟ ଆସିବାକୁ ସମୟ ନାହିଁ, ହେଲେ ପ୍ରଚାର ପାଇଁ ସମୟ ଅଛି କହିଲେ। ବର୍ଷା ବିଜେଡି ପାଇଁ ଧାମନଗରରେ ପ୍ରଚାର କଲେ, ଅନୁଭବ ରାଗିଗଲେ। ମଙ୍ଗଳବାର ବର୍ଷା ନିଜେ ତିହିଡି ଅଞ୍ଚଳରେ ବିଜେଡି ପାଇଁ ପ୍ରଚାର କରିଥିଲେ। ଯେତେବେଳେ ସାଂସଦ ହୋଇ ତାଙ୍କୁ ଖୋଜା ପଡୁନି, ଅନ୍ୟପଟେ ପତ୍ନୀ ବର୍ଷା ଯାହାଙ୍କୁ ନେଇ ସେ ବିବାଦ ଘେରରେ ରହିଛନ୍ତି, ତାଙ୍କୁ ଦଳ ଗୁରୁତ୍ୱ ଦେଉଛି। କିଏ ବା ଏହାକୁ ସହିବ? ଆଉ ସାଂସଦ ବି କିପରି ଏହାକୁ ସହଜରେ ହଜମ କରିବେ? ଆଉ କାହା ଉପରେ ରାଗ ନ ସୁଝାଇ ସିଧା କୋର୍ଟଙ୍କ ନିକଟରେ ଫେରାଦ ହୋଇଛନ୍ତି ଅନୁଭବ। କହିଛନ୍ତି, ପ୍ରଚାର ପାଇଁ ସମୟ ଅଛି, ହେଲେ କୋର୍ଟରେ ହାଜର ହେବାକୁ ବର୍ଷାଙ୍କ ପାଖରେ ସମୟ ନାହିଁ। ଫ୍ୟାମିଲି କୋର୍ଟରେ ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ ମାମଲା ଚାଲିଛି। ଏହାରି ଭିତରେ ଶାଶୁଘର ଛାଡ଼ି ସାରିଛନ୍ତି ବର୍ଷା। ଚାବିକୁ ନେଇ ଯେଉଁ ବିବାଦ ରହିଥିଲା ତାହା ବି ସମାଧାନ ହୋଇସାରିଛି। ତେବେ ଅନୁଭବଙ୍କ କହିବା କଥା, ଯେଉଁଦିନ ଶୁଣାଣି ରହୁଛି ସେଦିନ ବର୍ଷା ଆସୁନାହାନ୍ତି, ସମୟ ନେଉଛନ୍ତି, ଫଳରେ ମାମଲା ଗଡ଼ି ଚାଲିଛି। ଏହାକୁ ନେଇ ପୂର୍ବରୁ ବି ଅନୁଭବ ସମାନ କଥା କହିଥିଲେ। ତେବେ ବିଜେଡିକୁ ସିଧା କିଛି କହୁନଥିଲେ ମଧ୍ୟ ନା କହି ହେଉଛି ନା ସହି ହେଉଛି ସ୍ଥିତିରେ ରହିଛନ୍ତି ସାଂସଦ। Bureau report, Odisha Reporter.